Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି ପାଖାପାଖି 6ଟା ନୁହଁ, 6ଟା ତ ହେଇଯାଇଥିଲେ ପୁରା ଅନ୍ଧାର ହେଇଯାଇଥାନ୍ତା। ତ ଏବେ ସମୟ ପୁରା 5ଟା ପାଖାପାଖି ହେଇଗଲାଣି। ଆଉ ମୁଁ ତ ଆଜି ପଳେଇ ଆସିଛି ବ୍ଲଗ୍ ବନାଇବା ପାଇଁ ମୋ ଫେଭରାଇଟ୍ ଜାଗାକୁ। ଆଉ ଆପଣମାନେ ତ ଜାଣିଥିବେ, ମୋ ଫେଭରାଇଟ୍ ଜାଗା ହେଉଛି ବ୍ଲଗ୍ସ ବନାଇବା ପାଇଁ ଛାତ ଉପର। ତ ସେଥିପାଇଁକା ବହୁତ ଦିନ ହେଇଗଲାଣି ଛାତ ଉପରକୁ ଆସିନଥିଲି। ତ ଆଜି ହିଁ ଛାତ ଉପରକୁ ପଳେଇ ଆସିଲି, କାହିଁକି ନା ମାନେ ମୁଁ ଏପର୍ଯ୍ୟନ୍ତ ମୋ ଦେହ ଯେହେତୁ ଖରାପ, ତ ଥଣ୍ଡା ଥିଲା, ମୁଁ ଶୋଇପଡ଼ିଥିଲି। ତ ସେଥିପାଇଁ ହଠାତ୍ ଉଠିଲି, ତ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପଳେଇ ଆସିଲି ଛାତ ଉପରକୁ। ଆଉ ଏପଟେ ଦେଖିପାରୁଥିବେ ଆମ ନଣ୍ଡୁ ମହାଶୟ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ଆମ ନଣ୍ଡୁ ଏପଟେ ପଳେଇ ଆସିଛନ୍ତି ଛାତ ଉପରକୁ ମାଙ୍କଡ଼ ଉଡ଼େଇବାକୁ। ମୁଁ ତ ପଳେଇ ଆସିଛି ଛାତ ଉପରକୁ। ତାପରେ ବି ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆପଣମାନେ ତ କାଲିର ବ୍ଲଗ୍ରେ କହିଥିଲି ଯେ ଦିନ ହେଇଯାଇଛି ଛୋଟ ଆଉ ରାତି ହେଇଯାଇଛି ବଡ଼, କାହିଁକି ନା ଯେହେତୁ ଚାଲିଛି ଏଇନା ଏମିତି ତ ଛୋଟ ଦିନ ଚାଲିଛି, ରାତି ବଡ଼ ଚାଲିଛି। ଆଉ କିଛି ଦିନ ପରେ ତ ଡିସେମ୍ବର 25କୁ ହେଇଯିବ କ'ଣ ନା ଦିନ ବଡ଼ ରାତି ଛୋଟ, ଯେହେତୁ ବଡ଼ଦିନ ଆସିବ, ତ ସେଥିପାଇଁକା। କିନ୍ତୁ ନଣ୍ଡୁ ଆମର ଏପଟେ ଦେଖିପାରୁଥିବେ। ନଣ୍ଡୁ, ଟିକେ ହାଇ କରିଦେଲ, ହାଇ ଟିକେ କର, ହାଇ। ନଣ୍ଡୁ କେଉଁଠି ହାଇ କରୁଛନ୍ତି ଅଣ୍ଟା ପାଖରେ। ତ ନଣ୍ଡୁ ଆମର ଛାତ ଉପରକୁ ହେଇ ତ ବାଟୁଳି କଡ଼ା ଆଉ ବାଡ଼ି ଧରିକି ଆସିଛନ୍ତି ମାଙ୍କଡ଼ ଘୋଡ଼େଇବା ପାଇଁ। କିନ୍ତୁ ମାଙ୍କଡ଼ କେଉଁଠି କାହିଁ ଦେଖାଯାଉନାହାନ୍ତି। ମାଙ୍କଡ଼ କେଉଁଠି ହବୁ? ଅଲରେଡ଼ି ମାଙ୍କଡ଼ ଆମ ଛାତ ଉପରୁ ପଳେଇଗଲେଣି। ତ ସେଥିପାଇଁ ହିଁ ମୁଁ ଛାତ ଉପରକୁ ଆସିଲି ବ୍ଲଗ୍ ବନେଇବା ପାଇଁ। ତ ମାଙ୍କଡ଼ ବହୁତ ସାରା ଥିଲେ ଏଇଠି, ହେଲେ କିନ୍ତୁ ଏବେ ପଳେଇ ଯାଇଛନ୍ତି। ତ ରୋଡ଼ କେତେ ସୁନ୍ଦର ଲାଗୁଛି, ଲୋକମାନେ ଏଠି ଯାଉଛନ୍ତି, ଆମ ବ୍ୟାନରଟା ବି ଦେଖାଯାଉଛି। ଆଉ ବାପା ଆମର ପରିଭ୍ରମଣ କରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାପା ବୋଉ ଆମର ସାଡ଼େ ବୁଲତେ ଯାଇଛନ୍ତି ଆଉ ଜେଜେମା ବି ଏଇଠି ଠାକୁରଙ୍କ ପାଖରେ ନମସ୍କାର ହେଲେଣି। ତ ବାପା ପୁଅ ଦୁଇ ଜଣ ଯାକ ବୁଲୁଛନ୍ତି ଦାଣ୍ଡରେ। ତ ଛାତ ଉପରେ ତ ଆମର ପୁରା ଏବେ ଖାଲି, ଆଉ କିଛି ସେମିତି ନାହିଁ। ଆଉ ଛାତ ଉପରର ଭ୍ୟୁଜ୍ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମେ ନାଳବନ୍ଧକୁ। ତ ଦେଖିବା ବାପା ବୋଉ ସେଠି କ'ଣ କରୁଛନ୍ତି।
ଉପରେ ପଡ଼ିଛି, ସବୁ କାକର ହେଇଗଲାଣି।
ମୁଁ ଶୋଇପଡ଼ିଥିଲି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି। ଆମ ବାଇରେ ଯେଉଁ ଫୁଲ ଲାଗିଛି, ତ ବୋଉ ହେଇ ଆସିଛନ୍ତି ସେ ଫୁଲ ଗୁଡ଼ାକୁ ଦେଖିବା ପାଇଁ, କାହିଁକିନା ଯେହେତୁ ସେ ଗଛ ଗୁଡ଼ାକ ଲଗେଇଥିଲେ, ତ ସେଥିପାଇଁକା ତାଙ୍କର ଟ୍ରିଟମେଣ୍ଟ କରିବାକୁ ଆଇଛନ୍ତି। ତ ଗଛ ଗୁଡ଼ାକ କେମିତି ଅଛି, ତ ହେଇ ଦେଖିବା ପାଇଁ ଆସିଛନ୍ତି। ତ ଏପଟେ ହେଇ ଦେଖନ୍ତୁ, କେତେ ସାରା ଆମର ଗେଣ୍ଡୁ ଫୁଲ ହେଇଛି। ଆଉ ବୋଉ ତାଙ୍କର ଏପଟେ ତାଙ୍କ କାମ କରୁଛନ୍ତି, କେଉଁଠି ଗଛ ଉପାଡ଼େ, କେଉଁଠି ଆକୁ କର। ଏରା ବୋଉ କିଏ ଉପାଡ଼ିଛି କି?
ମୁଁ ଉପାଡ଼ିଲି, ଅଞ୍ଜନା ଉପାଡ଼ିଲା।
ଓହୋ। ଆଉ ସେପଟେ ବି ଆମର କେତେ ସାରା ନାଲିଆ ଫୁଲ ହେଇଛି। ହଁ।
ଗୋଟେ ଦିନ ଶୁଖିଯିବ, ଜଳିବ ଆଉ।
ଇଏ ଜଳା ହବ?
ନିଆଁ ଲଗେଇଦେବା।
ଓହୋ।
ଏ ତାର ମଞ୍ଜି ପଡ଼ି ଫେର ହବ।
ହଁ, ଏ ବର୍ଷ ଜମା ଜିନିଆ ଫୁଲ ବେଶୀ ହେଇନି।
ହେଇବ ଜିନିଆ ଫୁଲ।
ଏ ସିଏ ସେତିକି ନା ଆଉ କଣ ହେଇଛି?
ଗଛ ଉପାଡ଼ିଦେଲି।
ଆଉ ଏପଟେ ଦେଖନ୍ତୁ, ଆମର କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ତ ହେଇ ବୋଇ, ଏ ଗେଣ୍ଡୁ ନା କ'ଣ?
ଧାନି।
ଧାନେଇ ଗେଣ୍ଡୁ। ସିଏ ନାଲି ଗେଣ୍ଡୁ, ସିଏ ଧଳା ଗେଣ୍ଡୁ, ଇଏ ଏକପତ୍ରିଆ ଗେଣ୍ଡୁ, କେତେ ପ୍ରକାରିଆ ଗେଣ୍ଡୁ। ହେଲେ ମୁଁ ଯୋଉ ମୋବାଇଲରେ ଦେଖିଥିଲି, ଏ କଣ୍ଟା ବାଇଗଣକୁ ନୁହଁ ଆଣି ଖାଉଛନ୍ତି। ହଁ ବା, ଆଣି ଖାଉଛନ୍ତି ବା। ଇଏ ଫୁଲ ହେଇଛି, କିନ୍ତୁ ଛୋଟ ଛୋଟ ଯୋଉ ଫଳ ବାହାରେ କଣ୍ଟା ବାଇଗଣ, ସେଇଆକୁ ଆଣି ଖାଇଛନ୍ତି, ମୁଁ ଦେଖିଛି। ତାରଟା ଅଛି ତା ଭିତରେ।
ହଉ, ଜଳିଯିବ।
ଜଳିବ କାହିଁ, ଉପରେ ଟାଙ୍ଗିଦେବା। ଏଇ ଗଛଟାରେ ଦେଖନ୍ତୁ, ଆମର କେତେ ସାରା ଫୁଲ ଫୁଟିଛି। ତ ବହୁତ ସୁନ୍ଦର ଲାଗୁଛି।
ଆଉ ସେ ଫୋପାଡ଼ୁଛି କିଏ?
ଆଉ ପେଲୁଛ କଣ? ସେ ଭାଙ୍ଗିଯିବ। ସାନ ବୋଉ କହିଲେଣି ଫୁଲ ଏଇନା ତୋଳିଦିଅ, ସକାଳୁ ପୂଜା ହବ। ହଁ, ତୋଳି ଦିଅ ଦିଟା। ହଁ, ନାଇଁ ମ, ସେଦିନ ସାନର ମୋର କେତେ ଫୁଲ ତୋଳିକି ନେଇଥିଲୁ କୋଉନ, ଯୋଉଦିନ ମାଣ ବସିଥାନ୍ତା, କହିଲେ ନାଇଁ ବସିବନି।
ଫୁଲଟା ମାନୁନି।
ନା ଝଡୁନି ନା ମରୁନି। ବୋଉ, ଏ ଗଛର ମଞ୍ଜି ଅଛି? ମୁଁ ମତେ ବୋଉ ଏ ଦୟଣା ତୁଳସୀ ଗଛଟା ଦବ, ଟ୍ୟୁସନ ପାଖରେ ଲଗେଇବେ। ଏଇ ଦୟଣା ତୁଳସୀ ଛୋଟ ଛୋଟ ହବ ଯଦି ଗୋଟେ ଟ୍ୟୁସନ ଘରେ ନେଇ ଲଗେଇବି। ଆ ଦେହରେ ଫେଣ ଫେଣ ବି ହେଇଯାଇଛି, ସାପ ଇଏ କରିଦେଇଛି ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 7ଟା। ଶୀତ ରାତି, ଭୟ ବି ଲାଗୁଛି ଆଉ ମୋ ଦେହ ଟିକେ ଅସୁସ୍ଥ ଲାଗୁଛି। କ'ଣ ମୋତେ ଟିକେ ଜରୁଆ ଜରୁଆ ଲାଗୁଛି, ତ ସେଥିଲାଗି। କିନ୍ତୁ ଲୋପାମୁଦ୍ରା ବନେଇଛନ୍ତି ଆଜି ଘରେ ଗୁପଚୁପ୍। ବହୁତ ଦିନ ପରେ ଗୁପଚୁପ୍ ଖାଇବାକୁ ଟିକେ ଚାନ୍ସ ମିଳିଲା। ଯେ ଗୁପଚୁପ୍ ଯେଉଁ ମିଳୁଛି ମାର୍କେଟରେ, ତାକୁ ଆଣି କିଣିକି ଆଣିକି ତ ବାସ୍ ଆଳୁ ହରିକା ଚକଡ଼ିକି କରାହେଇଛି, ବଢ଼ିଆ ଲାଗିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୁପଚୁପ୍ କେମିତି ଦେଖାଯାଉଛି। ସବୁ ଜିନିଷ ପୁରା ରେଡ଼ି ହେଇ ତ ଦେଖିପାରୁଥିବେ, ଏଇଟା ହେଉଛି ଗୁପଚୁପ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଗୁପଚୁପ୍। ଆଉ ଖାଇଲା ପାଟି ହେଇ ଅନେଇକି ବସିଛନ୍ତି, ଦେଖିପାରୁଥିବେ।
ଏଇଟା ହେଉଛନ୍ତି ଲୋପାମୁଦ୍ରା।
ଖାଇବାକୁ ନାଇଁ କି? ତ ଟେଷ୍ଟ କରି କୁହ କେମିତି ହେଇଛି।
ମୁଁ ବନେଇକି ମୋତେ ଭଲ ଲାଗିବ।
ଲୋପାମୁଦ୍ରା ବନେଇଛନ୍ତି ମାନେ ଭଲ ଲାଗିବ।
ସୁପର।
ସୁପର ଲାଗୁଛି ତ? ଲୋପାମୁଦ୍ରା ତ ଟେଷ୍ଟ କଲେ, ବର୍ତ୍ତମାନ ମୁଁ ଟେଷ୍ଟ କରିବି ଭଲ ଲାଗୁଛି କି ନାହିଁ, କାରଣ ଆହୁରି ଏତେ ସାରା ସବୁ ଟେଷ୍ଟ ହେଇଛି, ଦେଖିପାରୁଥିବେ।
ମାନେ ଖଟା ପାଣିଟା ପୁରା ଟେଷ୍ଟ ହେଇଛି ନା ହେଇ।
ଆଉ ଗୁପଚୁପଟା ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଆଳୁଟା ବି ପାଖରୁ ଦେଖାଉଛି। ଏଇଟା ଖଟା ପାଣି, ଏଇଟା ହେଉଛି ଆହୁରି ଗୁପଚୁପ।
ସତ ନା ମିଛରେ କହୁଛ? ସତରେ?
ବଢ଼ିଆ ହେଇଛି। ଖଟା ପାଣିଟା ଅଧିକା ଖଟା ହେଇଛି, ଆଳୁଟା ଜବରଦସ୍ତ।
ଇସ, ମୁଁ ଆଜି ମୋ ଜିଦିରେ କରିଛି ଆଜି।
କାଇଁ?
ତମେ ମୋତେ ଦିନରେ ଆଜି ଦେଇନ ବୋଲି।
ଓହୋ। ତ ଆମେ ଖାଇଦେବୁ, କାରଣ ଲୋପାମୁଦ୍ରା କ୍ୟାମେରା ଦେଲେ ଆଉ ଖାଇବାକୁ କେତେବେଳେ। ଆମେ ଖାଇଦେବୁ, ଦେଖିବା ଆଜି ଯଦି ବ୍ଲଗ୍ସ ବନେଇବା ବନେଇବା, ନହେଲେ କାଲି ସକାଳେ ଆଉ ଆପଣଙ୍କ ସହିତ ଦେଖା ହେବ।
ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏବେ ବସିଛି। ସମୟ ପାଖାପାଖି ଦେଖିପାରୁଥିବେ 21ଟା 24। ତ ହେଇ ଦେଖନ୍ତୁ, 21ଟା 24। ତ ହେଇ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ 21ଟା 24। ତ ଓଲଟା ଦେଖାହେଉଛି, ହେଲେ କିନ୍ତୁ ସମୟ ଏବେ ହେଇଗଲାଣି ପାଖାପାଖି 9ଟା 24 ହେଇଗଲାଣି। 21ଟା 24 ମାନେ 9ଟା 24। ହେଲେ କିନ୍ତୁ ମୁଁ ବର୍ତ୍ତମାନ ପାଇଁ ବସିଯାଇଛି ରୁମ୍ରେ। ତ ସିଏ ପଳେଇ ଯାଇଛନ୍ତି ଖେଳିବା ପାଇଁ। ତ ମାନେ ଏତେ ଜୋସ୍ ତାଙ୍କର ଖେଳିବା ପାଇଁ, ଭଲି ଖେଳିବା ପାଇଁ ପଳେଇ ଯାଇଛନ୍ତି। ଦେହ ଖରାପ, ଜ୍ୱର ହେଇଛି, ଔଷଧ ଖାଇକି ପଳେଇଛନ୍ତି ଭଲି ଖେଳିବା ପାଇଁ। କିନ୍ତୁ ମୋତେ ବି ଜୋରସେ ଥଣ୍ଡା, ହେଲେ କିନ୍ତୁ ମୋତେ ଜମା ନିଦ ଲାଗୁନି। ଆମ ଘର ପାଖରେ ତ ଗୋଟେ ପିଲାର ଡେଥ୍ ହେଇଯାଇଛି, ତ ସେଥିପାଇଁକା ମୋତେ ମାନେ ବହୁତ ଜୋରସେ ଡର ଲାଗୁଛି। କିନ୍ତୁ ତଥାପି ବାପା ବୋଉ ସିଆଡ଼େ ବସିଛନ୍ତି, ତ ଟିଭି ଦେଖୁଛନ୍ତି, କିନ୍ତୁ ମୋତେ ଜୋରସେ ଡର ଲାଗୁଛି, ମାନେ ଡର ଲାଗୁଛି। ଆଉ ତାପରେ ବାପା ବୋଉ ଯେହେତୁ ସିଆଡ଼େ ଟିଭି ଦେଖୁଛନ୍ତି, ଯେହେତୁ ବାପା ବୋଉ ସିଆଡ଼େ ଟିଭି ଦେଖୁଛନ୍ତି, ମୁଁ ତ ଜମା ସିରିଏଲ୍ ଦେଖେନି ନା, ତ ସେଥିପାଇଁକା ମାନେ ଦେଖେ ଜଷ୍ଟ ଟିକେ ଆଖି ପକେଇ ଦେଇ ପଳେଇ ଆସେ, ମୁଁ ଜମା ବେଶୀ ଦେଖେନି। ତ ସେଥିପାଇଁକା ମୁଁ ଆସି ବସିଯାଇଛି କମ୍ପ୍ୟୁଟର ପାଖରେ। ତ ହେଇ ଦେଖିପାରୁଥିବେ, ମୁଁ ଆସି ବସିଯାଇଛି କମ୍ପ୍ୟୁଟର ପାଖରେ। ତ ସିରିଏଲ୍ ଯେହେତୁ ଦେଖେନି, ତ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିଦେବା। ଆଉ ସେ 10ଟା ବାଜିଗଲେ ଘରକୁ ପଳେଇ ଆସିବେ, ତାପରେ ଆମେ ଦୁଇ ଜଣ ଗପି ସପେଇକି ଶୋଇବୁ। ଆଉ ମୁଁ ବି ଜାଣିଛି ଦେହ ଭଲ ନାହିଁ ମାନେ ସାଡ଼ୁ ଆସିଲେ ସେ ଚାଲବାଜି ଗୁଣ କାଢ଼ିବେ। ତ ବ୍ଲଗ୍ଟି ବୋଧେ ଏଇଠି ରହିବ ରାତିରେ, କାହିଁକିନା ଆଉ ହେବନି, ମାନେ ଆଉ ପେସେନ୍ସ ପାଉନି ବ୍ଲଗ୍ସ ବନେଇବା ପାଇଁ। ତ ଡାଇରେକ୍ଟ ଦେଖାହେବ ଯାଇକି କାଲି ସକାଳକୁ। ତ ସେଥିପର୍ଯ୍ୟନ୍ତ ଆପଣମାନେ ୱେଟ୍ରେ ରହିଥାନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ତ ଏବେ ପାଇଁ ଗୁଡ଼୍ ନାଇଟ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 11:30।
ହଁ, ସେ କାଲି ଆସୁ ନବ ଆଉ।
ତ ଆମ ଘରେ ତ ସମସ୍ତେ ବ୍ୟସ୍ତ ପୁରା, ଆଉ ପାଗ ଦେଇଛି ଆଜି ପୁରା, ଦେଖିପାରୁଥିବେ ବର୍ଷା ପାଗ, ପୁରା କୋହଲିଆ ପାଗ ହେଇ।
ମୁଁ ଆସିବା ପୂର୍ବରୁ ମୁଁ ଗାଧେଇ।
କିନ୍ତୁ ଚାଲନ୍ତୁ ଦେଖିବା ଆମ ଲୋପାମୁଦ୍ରା ଘରେ କ'ଣ କରୁଛନ୍ତି। ତା ସହିତ ବାର୍ଡ଼ସମାନଙ୍କୁ ଦେବା ଏବେ ତୁଳସୀ, କାରଣ ବାର୍ଡ଼ସ ମାନେ ବହୁତ ଦିନ ହେଲା ତୁଳସୀ ଖାଇନାହାନ୍ତି। ତ ତୁଳସୀ ଦେଇଦେଲା ପରେ, ଯେହେତୁ ଥଣ୍ଡାଟା ପଡ଼ିଛି, ଶୀତ ଦିନେ ତୁଳସୀ ଦେବା କଥା ଅଧିକା, ତ ଲୁଜ୍ ମୋସନ୍ ଲାଗିବା ଚାନ୍ସ କମ୍ ଯେ ତୁଳସୀ ପତ୍ର ଦେଉଛନ୍ତି। ସବୁଦିନ ତ ଦିଏନି, ସପ୍ତାହକୁ 2-3 ଥର ଦିଏ। ଚାଲନ୍ତୁ ଆଗେ ଦେଖି ଆସିବା ଲୋପାମୁଦ୍ରା କ'ଣ କରୁଛନ୍ତି, ତାପରେ ଯିବା ଚଢ଼େଇମାନଙ୍କ ପାଖକୁ। ତ ଚାଲନ୍ତୁ ଯିବା।
ଭାତ ରୋଷେଇ ହେଉଛି।
ନାଇଁ, ମୁଁ କହିଲି ଦେଖିବା ସେ ଇଆଡୁଆ କରୁଛି ନା ସିଆଡୁଆ କରୁଛି, ମୁଁ ଜାଣିନି। ମୁଁ କଲା ସେ ମତେ ଏମିତି ପଛକୁ ଅନେଇଲେ ମୁଁ ଜାଣିପାରିଲି।
ହଁ,
ମୁଁ କହିଲି
କ୍ୟାମେରା ଆଡ଼କୁ ବାହାରୁନ। ଦେଖିପାରୁଥିବେ ଏଠି ରୋଷେଇ ଚାଲିଛି ଭାତ।
ନାଇଁ, ମୁଁ କିନ୍ତୁ ଅନଉଥିଲି ହେଲା।
ତମେ ଜାଣିପାରିଲନି?
ହଁ,
ନା, ମୁଁ ଜାଣିପାରିଲିନି।
ଦି ପଟରେ ଆର ସ୍କ୍ରିନ୍ ହେଲା, ଏଇନା ବର୍ତ୍ତମାନ କ୍ୟାମେରା ତମ ଉପରେ ଅଛି। ତ ଏଇଠି ଦେଖିପାରୁଥିବେ ଆମର ଭାତ ରନ୍ଧା ଚାଲିଛି।
ଓହୋ।
ବର୍ତ୍ତମାନ ତ ଆମ ଉପରେ ଅଛି।
ନାଇଁ, ସିଏ ନୁହଁ, ସେ କହୁଥିଲା ତ ଗଛ ଲତା ଇଏ ସେ କହୁଥିଲା।
ଆଜି କ'ଣ କ'ଣ ଆଇଟମ୍ ହବ? ହଁ,
ସେ କହିଲା ତ ଯିବ ଦେଖିକି। ମୁଁ କହିଛି ସେ ମତେ ଯଦି ଇଏ ପଛକୁ ଅନେଇଲେ ମୁଁ ଜାଣିପାରିଲି। ମୁଁ କହିଲି ସେ କରୁଛି ବୋଧେ ଇଆଡୁ ଆଉ।
ତ ସାନ ଜାଣିପାରୁନଥିବେ ଯେ କୁଆଡ଼େ କ୍ୟାମେରା ଅଛି ଆଉ କୁଆଡ଼େ ଭିଡ଼ିଓ ହେଉଛି ବୋଲି। ପଚାରେ ସେ ଯିବ ଦେଖ
ହାଉଡ଼ିକ ଗଛରେ ଫଳେ, ହାଉଡ଼ିକ ଗଛରେ ଫଳେ, ଆମ ଘରେ ଫଳିଛି।
ନାଇଁ, ସିଏ କହୁଛନ୍ତି ଗଛ ଲତା କଥା।
ହୁଁ,
ଏ କହିଲେ, ମୁଁ ତାଙ୍କ ପଛରେ ଠିଆ ହେଇଗଲି ଯିବ ଦେଖିକି। ମୁଁ କହିଲି ଦେଖିବା ଆଉ ମୁଁ ଦେଖାଯାଉଛି ନା ନାଇଁ।
ମୁଁ ଦେଖାଯାଉଛି।
ହଉ, ଏଇ ତ ଭାତ କରୁଛନ୍ତି, ଚାଲନ୍ତୁ ଆମେ ଯିବା ବାର୍ଡ଼ସମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ମୋ କଲୋନୀ ଭିତରକୁ, ମାନେ ବାର୍ଡ଼ସମାନଙ୍କ ପାଖକୁ। ଦେଖିପାରୁଥିବେ ତୁଳସୀ ବି ଧରିଛି, ତାଙ୍କୁ ବହୁତ ସାରା ତୁଳସୀ ଦେବି। ତ ତୁଳସୀ ଚାଲନ୍ତୁ ଆଗେ କେଜ୍ରେ ତ ମୁଁ ଦେଇସାରିଲିଣି, ତାପରେ କଲୋନୀ ଭିତରକୁ ଦେବା। କଲୋନୀ ଭିତରେ ଦେଲା ବେଳକୁ ସେ କେତେ ଖୁସିରେ ଖାଇବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ମୁଁ ଦେଖିପାରୁଥିବେ ଆମ ଫିଞ୍ଚେସ୍ ମାନଙ୍କୁ ବି ଦିଆହେଇଯାଇଛି ତୁଳସୀ, କିନ୍ତୁ ସେମାନେ ଖାଉନାହାନ୍ତି ଆସିକି। ଫିଞ୍ଚେସ୍ ମାନେ ଦେଖିପାରୁଥିବେ ସମସ୍ତେ ସେଇ କଟରେ ବସିଛନ୍ତି, ଆସି ଖାଉନ। ଆଉ ଅଣ୍ଡା ବହୁତ ସାରା ଦେଇଛନ୍ତି, କିନ୍ତୁ ଛୁଆ ଫୁଟଉନାହାନ୍ତି। ଛୁଆ ଫୁଟେଇଲେ ବି ଛୁଆ ମରିଯାଉଛନ୍ତି, କାହିଁକି ମୁଁ ଜାଣିପାରୁନି। ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତାଙ୍କୁ ବଡ଼ ଜାଗାକୁ ଭାବୁଛି ନେଇଯିବି। ଛୋଟ ଜାଗା ହେଉଛି ବୋଲି ଅସୁବିଧା ହେଉଛି କ'ଣ, ତାଙ୍କୁ ବଡ଼ ଜାଗାକୁ ନେଇଯିବା ଟିକେ। ଆଉ ସୋନାକୁ ଦିଆହେଇଥିଲା ତୁଳସୀ ପତ୍ର, ସୋନା କିନ୍ତୁ ଖାଇଲାନି ତାର। ସୋନା ଆମର ବଢ଼ିଆ ପିଲା, ଦେଖିପାରୁଥିବେ ସୋନାକୁ ଦିଆହେଇଥିଲା, ସୋନା କିନ୍ତୁ ତାର ଖାଉଛି। ଆଜି ଯେହେତୁ ଆପଲ୍ ଦିଆହେଇନି, କେବଳ ସୂର୍ଯ୍ୟମୁଖୀ ଆଉ ଚିନା ଦାନା ଦିଆହେଇଛି, ମାନେ ସନଫ୍ଲାୱାର ଆଉ କଙ୍ଗଣୀ ଦିଆହେଇଛି। ସେ ତାର ଖାଉଛି, ଭାତ ଦିଆହେବ ତାକୁ। ଆଉ ମାଙ୍କି କ'ଣ କରୁଛି? ମାଙ୍କି ତ କ୍ୟାମେରା ଦେଖିଲେ ମାନେ ଆସିବା କଥା ଆସିବ। ଆଉ ଇଏ ଦେଖିପାରୁଥିବେ। ଆଉ ତାର କ୍ୟାମେରା ଦେଖିଲା ମାନେ ସେ ଆସିବ, ସାଙ୍ଗେ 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 ପଳେଇ ଆସିବ। ତ ସେ ତାର ବସିଛି। ଆଉ ଏଠି ଦେଖିପାରୁଥିବେ ଏଇ ଯେଉଁଟା ଖୁବସୁରତ ପେୟାର ମୁଁ ଦେଇଛି, ପୁରୁଣା ପେୟାର, କିନ୍ତୁ ବଢ଼ିଆ ବଢ଼ିଆ ଛୁଆ କରନ୍ତି। ଇଏ ଅଣ୍ଡା ଅଲରେଡ଼ି 3 4ଟା ଦେଇ ସାରିଲାଣି ସିଏ। ତ ନଣ୍ଡାର ଦେଖିପାରୁଥିବେ ଚୁଟି କେତେ ଶୀଘ୍ର ଆସିଗଲା, ସେ କେତେ ସୁନ୍ଦର ଦେଖାଗଲା। ତା ଚୁଟି ନଣ୍ଡା ହେଇଯାଇଥିଲା ପୁଣି, କିନ୍ତୁ ଚୁଟି ତାର ଆସିଗଲା ପୁଣି। ଆଉ ଏଠି ଦେଖିପାରୁଥିବେ ମେଲ୍ଟା ଅଛି, କିନ୍ତୁ ଫିମେଲ୍ଟା ଅଣ୍ଡା ତ ଦେଉଛି, କିନ୍ତୁ ଉଷୁମ ହେଉନି ଅଣ୍ଡା, ମାନେ ଅଣ୍ଡାର ଛୁଆ ହିଁ ହେଉନାହାନ୍ତି। ତ ସେଥିଲାଗି ସେ ତାର ଫିମେଲ୍ ଯାଇ ବସିଛି, ମେଲ୍ଟା ତାର ପଦାରେ ବସିଛି। ଆଉ ଏଠି ଦେଖିପାରୁଥିବେ ଛୁଆଟା ଗୋଟେ ଉପରେ ଆସି ବସିଛି, ଆଉ ତା ମା ଭିତରେ ଅଛି, ଯେଉଁଟାକି ରେନବୋ ବଜି ମୁଁ ଭାବୁଛି, କାରଣ ତା ମାଆର କଲର୍ ଜବରଦସ୍ତ ଅଛି। ତାକୁ ଗୋଟେ ଭଲ ପେୟାର ଦେବାକୁ ପଡ଼ିବ, ମେଲ୍ଟା ଦେଲେ ସେ ଛୁଆ ଭଲସେ କରିବେ। ବର୍ତ୍ତମାନ ତ ଦେଖିଲେ ଆପଣମାନେ, ମୁଁ ଏଠି ଦେଇଦେଲି। ବର୍ତ୍ତମାନ ଚାଲନ୍ତୁ କଲୋନୀ ଭିତରେ ଦେବା ତୁଳସୀ ବାର୍ଡ଼ସମାନଙ୍କୁ, ଆଉ ସେମାନେ କେତେ ଜଲ୍ଦି ଖାଇବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ତୁଳସୀ ପତ୍ର ଧରିକି ଆଣୁ ଆଣୁ ସେ କେମିତି ଖାଇଲେଣି। ଆଉ ସମସ୍ତଙ୍କୁ ବି ଏମିତି ଦେବି, ଦେଖିବା ସମସ୍ତେ ଖାଉଛନ୍ତି କି ନାହିଁ। ଦେଖିପାରୁଥିବେ ଜଣେ ଦୁଇ ଜଣ ଆସିବେ, ପାଖରୁ ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଦେଇଛି, ମୁଁ ହାତରେ ଧରିଛି ବର୍ତ୍ତମାନ ପାଚିଆ। ତ ଯିଏ ହାତରୁ ଖାଇବ ସେ ଆସ, ନହେଲେ ନାହିଁ ନ ଆସ। ଧୀରେ ଧୀରେ ଆସିବେ ସବୁ। ଆଉ ତ ଗ୍ରୀନ୍ ଟି ତ ମୁଁ ଆସୁ ଆସୁ ମାନେ ମୋ ହାତରୁ ଛଡ଼େଇ ନେଇଯାଉଛି ସେଠୁ। ସିଏ ଆସିବା ତ ଆସିବ, କିନ୍ତୁ ସମସ୍ତେ ଆସିଲେ। ଆଉ ଜଣେ ବସିଲା, ସେଇଟା ବି ଫିମେଲଟା। ତ ଦେଖିପାରୁଥିବେ ଇଏ ଯେଉଁ ମଜା ନା କେଉଁଥିରେ ନାହିଁ। ଆଉ ଚାରି ଜଣ ବସିଲେ ତ ହାତରୁ ଆସି ବସିକି ଖାଇଲେଣି। ଦେଖିପାରୁଥିବେ ତୁଳସୀ ତାଙ୍କର କେତେ ପ୍ରିୟ ଆପଣମାନେ ଜାଣିପାରୁଥିବେ, କାରଣ ସେ ଦଉ ଦଉ ହାତରୁ ବି ଖାଇ ଦେଉଛନ୍ତି। ଖାଅ ଖାଅ ଖାଅ। ତ ଦେଖିପାରୁଥିବେ ହେଇ କେତେ ଜଲ୍ଦି ସେମାନେ ଖାଇଲେଣି, ଦେଖିପାରୁଥିବେ। ତାକୁ ତୁଳସୀ କେତେ ପସନ୍ଦ ଆପଣମାନେ। ଗ୍ରୀନ୍ ତ ଟୋଟାଲି ପଶିଗଲାଣି ତା ଭିତରେ ଖାଇବା ପାଇଁ। ତ ସେ ମୋ ହାତରେ ଦେଇକି ବି ସେ ଖାଇବା ପାଇଁ କେତେ ତାଙ୍କର ଆଗ୍ରହ ଆପଣମାନେ ଦେଖିପାରୁଥିବେ। ତୁଳସୀ ତାଙ୍କର କେତେ ପ୍ରିୟ ଏଥିରୁ ଆପଣମାନେ ଅନୁମାନ ଲଗାଉଥିବେ। ଗ୍ରୀନ୍ର ତାର କିଛି ନାହିଁ, ସେ ତାର ଦେଲେ ମାନେ ଆସି ଖାଇବା ତ ଖାଇବ। ଆଉ ସବୁ ଚଢ଼େଇ ହେଲେ ବାରୁଛନ୍ତି, ତାର ସେମିତି କିଛି ନାହିଁ। ସେ ମୋ ହାତରେ ବି ଦରକାର ପଡ଼ିଲେ ଆସି ବସି ଖାଇବ। ଏମିତି ହାତରେ ଖୁଆନ୍ତୁ ବାର୍ଡ଼ସମାନଙ୍କୁ, ବହୁତ ଖୁସି ଲାଗିବ। ଯଦି କିଛି ଖାଦ୍ୟ ତାଙ୍କର ପ୍ରିୟ ଜିନିଷ ତାଙ୍କୁ ହାତରେ ଦେଲେ ସେ ଆସି ହାତରେ ଖାଇବେ। ମୁଁ ମୋ ହାତରେ ଦିଅନ୍ତି କିନ୍ତୁ ହାତକୁ ଖୁମ୍ପି ଦେବେ, ସେଥିଲାଗି ହାତରେ ଦେଉନି, ମୁଁ ପାଚିଆରେ ଧରିଛି, ସେ ଖାଉଛନ୍ତି ଆସିକି। ଜଣେ ଦୁଇ ଜଣ ତ ତା ଭିତରେ ପଶି ଖାଉଛନ୍ତି। ଆଉ ଫରଫର ହେଇ କେଉଁ ରେଟ୍ରେ ଉଡ଼ୁଛନ୍ତି ଆପଣମାନେ ବି ଦେଖିପାରୁଥିବେ। ତ ହେଇ ଏ ଯେଉଁ ଦୃଶ୍ୟ ଦେଖିବା ବହୁତ ମାନେ ଭାଗ୍ୟରେ ଥିଲେ ମିଳେ। ଆଉ ସମସ୍ତେ ବସିଛନ୍ତି କିନ୍ତୁ ସାହସ କରୁନାହାନ୍ତି ଆସିବା ପାଇଁ। ଆରେ ଆସିକି ଖାଅ। ବ୍ଲାକି ଆସିଲା, କେତେ ସମୟ ପରେ ବ୍ଲାକି ଆସିଲା। ସେ ଭାବୁଛନ୍ତି ଯେ କାଳେ କ'ଣ ନେଇଯିବେ କି ଆମକୁ ଧରି, ସେଇଆ ଭାବିକି ସମସ୍ତେ ଆସୁନାହାନ୍ତି। କିନ୍ତୁ ପୋଷା ଯେଉଁମାନେ ଅଧିକା ପୋଷା ହେଇଗଲେ ସେ ଆସୁଛନ୍ତି। ତ ଗ୍ରୀନ୍ ଟି ଦେଖିପାରୁଥିବେ ଆମର ସବୁଠୁ ପୁରୁଣା ଚଢ଼େଇ, ସେଥିଲାଗି ତାର କିଛି ଆଉ ସେମିତି ନାହିଁ, ତାର ଦଉ ଦଉ ଆସିକି ଖାଉଛି। ତ ମୁଁ ଆଉ ହାତ କ'ଣ ହେଇଗଲାଣି, ଏଥର ତଳେ ଥୋଇବା, ସେ ତାଙ୍କର ତଳେ ଖାଆନ୍ତି। କିନ୍ତୁ ଆଉ କିଛିଟା ଦେଇଦେବା କୁନି ପିଲାମାନଙ୍କୁ ଆମର, ସେମାନେ ବି ଖାଉଛନ୍ତି କି ନାହିଁ ଦେଖିବା। ଏ ଆଉ ଟିକେ ତଳେ ଦିଆ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଆଙ୍କୁ ତ ଦିଆହେଲା, କିନ୍ତୁ ଏମାନେ ଖାଉନାହାନ୍ତି। ଖାଅରେ ଓହ୍ଲେଇକି ଆସିକି। ଆଉ କିନ୍ତୁ ଏମାନଙ୍କ ପରିସ୍ଥିତି ଦେଖନ୍ତୁ କି କ'ଣ, ସେମାନଙ୍କୁ ତ ଦିଆହେଲା, ସେମାନେ ଖାଇଲେନି, କିନ୍ତୁ ଏମାନେ କିନ୍ତୁ କାମୁଡ଼ା କାମୁଡ଼ି ହେଇଗଲେ ଖାଇବା ପାଇଁ। ହେଇ ଖାଇବା ପାଇଁ ପୁରା ବାଡ଼ିଆ ବାଡ଼ି। ତା ଭିତରେ ବି ଦୁଇ ଚାରି ଜଣ ପଶିକି ଖାଉଛନ୍ତି। ଖାଇବାରେ ନୋ କମ୍ପ୍ରମାଇଜ୍, ଜାଗା ହିଁ ନାହିଁ ଖାଇବା ପାଇଁ। ଲାଷ୍ଟକୁ ଗ୍ରୀନ୍କୁ ବି ହଟେଇ ଦେଲେ ଖାଇବା ପାଇଁ। ଗ୍ରୀନ୍ କୁଆଡ଼େ ଗଲା? ତ ଖାଇବା ପାଇଁ ଦେଖିପାରୁଥିବେ କେତେ ଆଗ୍ରହୀ। ସେଟା ଛୁଆଟା।
ପଇଡ଼ା।
ଆପଣମାନେ ତ ଦେଖିପାରୁଥିବେ ଦୃଶ୍ୟ, ଆଉ ଖାଇବାର ଦୃଶ୍ୟ କେତେ ଖୁସି ଲାଗୁଛି ମୋତେ, ମୁଁ ସେଇଟା କହିପାରିବିନି ଆପଣମାନଙ୍କୁ। ମନ ଯେତେ ବି ଦୁଃଖ ଥିଲେ ନା, ଏସବୁ ଜିନିଷ ଦେଖିଲେ ମନ ଖୁସି ପୁରା। ମୁଁ ଚାହୁଁଛି ଆହୁରି ଅଧିକରୁ ଅଧିକ ବାର୍ଡ଼ ହୁଅନ୍ତୁ, 50 100 ବାର୍ଡ଼ ବିଭିନ୍ନ କଲର୍ର ହେଲେ ବି ଆହୁରି ଭଲ ଲାଗିବ। ଖାଇବାକୁ ଦେଲେ ଗୋଟେ ତା ଭିତରେ ଖୁସି ଗୋଟେ ଅଲଗା ପ୍ରକାର ଲାଗିବ। ଖାଅ, ବାଡ଼ିଆ ବାଡ଼ି ହୁଅନି। ବାଡ଼ିଆ ବାଡ଼ି ହେଲେ ଆଉ ଦେବିନି କେବେ ବି। ଦେଖିପାରୁଥିବେ ତାଙ୍କର ଖାଇବାର କେତେ ଆଗ୍ରହ ତୁଳସୀ ପତ୍ର। ତାଙ୍କର ତୁଳସୀ ପତ୍ର ଏତେ ପ୍ରିୟ କ'ଣ ପାଇଁ ମୁଁ ବି ଜାଣିନି। ମାନେ ବହୁତ ଦିନ ତଳେ ଦେଇଥିଲି, ମାନେ ନିହାତି 5-6 ଦିନ ତଳେ ଦେଇଥିଲି, ଆଜି ପୁଣି ଦେଲି। ସେଥିଲାଗି ଯେ ତାକୁ କିଛି ବି ରଖିବିନି, ସବୁ ସଫା କରିଦେବି ମୁଁ ଭାବୁଛି। ଯେତିକି ଅଛି ସବୁ ସଫା ହେଇଯିବ। ୟାକୁ ଟିକେ ଦେବାକୁ ପଡ଼ିବ। ତ ଆଉ ଅଳ୍ପ ରହିଲା ତୁଳସୀ ପତ୍ର, କିନ୍ତୁ ସେତିକି ସେଠି ବି କ'ଣ କାମୁଡ଼ା କାମୁଡ଼ି ହେଉଛନ୍ତି। ସେଠି ଘୋଷାଡ଼ି ନେଇଗଲା ବୋଧେ ଡାଳ କିଏ ଗୋଟେ। ହଁ, ତ ଏଠୁ ଘୋଷାଡ଼ି ନେଇଯାଉଛନ୍ତି ସେଠି। ଆମର ଦେଖିପାରୁଥିବେ ବିଭିନ୍ନ ବେଶୀ ଗ୍ରୀନ୍ ଚଢ଼େଇ ନାହାନ୍ତି, ସବୁ କଲର୍ର ମିଶିକି ଅଛନ୍ତି। ୟେଲୋ, ହ୍ୱାଇଟ୍, ବ୍ଲୁ, ତ ସବୁ କଲର୍ର ଅଛନ୍ତି। ମୋ ପାଖରେ ଆସିକି ସମସ୍ତେ ଖାଉଛନ୍ତି ବସିକି। ଦେଖିପାରୁଥିବେ, ତୁଳସୀ ପତ୍ର ଖାଇଲେ ତାଙ୍କ ବଡି ଟିକେ ତେଜ ହେବ, ଏଇଆ ହେଉଛି ଜିନିଷ। ଆଉ କାରଣ ଏଇଟା ଗୋଟେ ଭିଟାମିନ୍ ଟାଇପ୍ର ଜିନିଷ, ତାଙ୍କୁ ଦେଲେ ମାନେ ପୁରା ଖାଇବାକୁ ପୁରା କାମୁଡ଼ା କାମୁଡ଼ି ହୁଅନି, ନହେଲେ ଆଉ ଦେବିନି। ସାଙ୍ଗ ହେଇ ଖାଅ, ବହୁତ ଦେଇଛି, ସାଙ୍ଗ ହେଇ ଖାଅ। ତ ଦେଖିପାରୁଥିବେ ମୋ ପାଖରେ ଆସିକି କେମିତି ଖାଉଛନ୍ତି ସେମାନେ ସମସ୍ତେ। ଖୁସି ଲାଗୁଛି ବହୁତ ଦେଖିକି। ହାତରୁ ବି ଆସି ଖାଉଛନ୍ତି। ମୁଁ 3ଟା କି 4ଟା ଦେଇଛି। ଆଉ ଏ କୁନି କୁନି ବାର୍ଡ଼ସ୍ ମାନଙ୍କୁ ବି ମୁଁ ଦେଇଥିଲି, ଦେଖିପାରୁଥିବେ ହିଁ, ତ ସେମାନେ ବି ଖାଇବା ଆରମ୍ଭ କଲେଣି। ସେମାନେ ବି ତୁଳସୀ ପତ୍ର ଖିଆ ଶିଖିଗଲେ। ଭାଇ ଦେଖିପାରୁଥିବେ, ସେ ବି ଖାଇବା ଆରମ୍ଭ କରିସାରିଲେଣି ଅଲରେଡ଼ି। ତ ସେ ଖାଆନ୍ତୁ, ସେମାନେ ତ ତାଙ୍କର ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତ ଖାଅ ପିଲାମାନେ, ମୁଁ ଆଉ ଡିଷ୍ଟର୍ବ କରୁନି ତମକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବାର୍ଡ଼ସ୍ ମାନଙ୍କୁ ଦେଇଦେଲି ବର୍ତ୍ତମାନ ତୁଳସୀ, ଆଉ ସେମାନେ କେଉଁ ରେଟ୍ରେ ଆସି ଖାଉଛନ୍ତି ଏଠି। ଇଏ ଆସି ମୋ ଗୋଡ଼ ତଳେ ପଶିଲାଣି, କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ତ ଦେଖିପାରୁଥିବେ, ତ ତାଙ୍କୁ ବିଶେଷ ଡିଷ୍ଟର୍ବ କରିବେନି, କାରଣ ତାଙ୍କୁ ଖାଇବା ଟାଇମ୍ ତାଙ୍କର ଖାଇଲେ ପିଇଲେ ଆରାମରେ ରହିଲେ ଖୁସି। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି, ଯେଉଁ ବାର୍ଡ଼ସ୍ ମାନଙ୍କୁ ରିଲିଜ୍ କରିବା ଯେଉଁ ଗୋଟେ ଭିଡ଼ିଓ ଦେଖୁଥିଲି, ସେ ଭିଡ଼ିଓରେ ସେ ଭାଇ ଜଣକ 200ଟା ଖଣ୍ଡେ, ମାନେ ନିହାତି 30ଟା ଖଣ୍ଡେ ବାର୍ଡ଼ କିଣିଲେ ଗୋଟେ ବାର୍ଡ଼ ସପ୍ରୁ, ତାକୁ ଆଣିକି ଆଜାଦ କରିଦେଲେ। କହିଲେ ଯେ ଇଏ ଆଜାଦ ପକ୍ଷୀ, ତାକୁ ଆଜାଦ କରିଦେଉଛି। କିନ୍ତୁ ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ। ଆପଣ ତାକୁ ଏଠି ଛାଡ଼ିବା ଉଚିତ ନୁହେଁ। ଏମାନେ ହେଉଛନ୍ତି ଘରୋଇ ଚଢ଼େଇ। ଏମାନେ ଘରେ ଅଣ୍ଡା ଦେଇ ଘରେ ହିଁ ଛୁଆ ଫୁଟାନ୍ତି, ବାହାର ଦୁନିଆ ଏମାନେ ଦେଖିନାହାନ୍ତି। ଆଉ ବାହାରେ ଯଦି ଆପଣମାନେ ୟାକୁ ଛାଡ଼ିଦେବେ, ରିଲିଜ୍ କରିଦେବେ, ତାହେଲେ ଏମାନେ ମରିଯିବେ ଖୁବ୍ ଶୀଘ୍ର। ଆଇଦର ଖାଇବା ପାଇବେନି, ଦୁଇରେ ହେଉଛି ବଡ଼ ଚଢ଼େଇଆଙ୍କୁ ଖାଇଦେବ, ତିନିରେ ହେଉଛି ରୋଗରେ ବି ମରିଯିବେ ଥଣ୍ଡା ହେଇକି। ତେଣୁକରି ସେ ଭୁଲ କରିବେନି। ଏମାନେ ହେଉଛନ୍ତି ଘରୋଇ ଚଢ଼େଇ, ତାଙ୍କୁ ଛାଡ଼ନ୍ତୁ ନାହିଁ ପଦାରେ, ରିଲିଜ୍ କରିବେନି କେବେ ବି। ଯଦି ଦେବା କଥା, ଯଦି ଅସୁବିଧା ହେଉଛି, କେଉଁ ବାର୍ଡ଼ସ୍ କଲୋନୀ ଯିଏ କରିଥିବେ କି ଦୋକାନରେ ନେଇକି ଦେଇଦେବେ, କିନ୍ତୁ କେବେ ବି ତାକୁ ବାହାରେ ଛାଡ଼ିବେନି। ବାହାରେ ଛାଡ଼ିଲେ ମାନେ ସେ ବଞ୍ଚିବେନି। ତ ମୋର ବିଶେଷ ଆପଣମାନଙ୍କୁ ବାସ୍ ଏଇଆ ଅନୁରୋଧ ଥିଲା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।